ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଯୋଚନା ଛାତି ପୁଲକ ଜଗାଏ। ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଯୋଜନା ରାତି ପୁଲକ ଜଗାଏ। ସପନ ମୋ ସରିଯାଏ, ସପନ ମୋ ସରିଯାଏ। କଳା ବରଟା ଲାଗି ଝରେ ଭରା କୁସୁମ, ଛାତିରେ ମୋ ଭରି ଯାଏ କେତେ ବ୍ୟଥା ମୌସୁମ। କଳା ବରଟା ଲାଗି ଭରେ ସତେ କୁସୁମ, ଛାତିରେ ମୋ ଭରି ଯାଏ କେତେ ବ୍ୟଥା ମୌସୁମ। ଚାନ୍ଦିନୀ ପ୍ରକାର ରାତି ପୁଲକ ଜଗାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ। ଶ୍ରୀକୃଷ୍ଣ ପୁତ୍ର ସାମ୍ବ ସାମ୍ବକୁମାର। କିଏ କହେ କାଲି ମୋର ଆସିବ ଏ ଲଗନ, ଗଢ଼ିବି ନୂଆ ଦୁନିଆ ହେବ ଆମ ମିଳନ। କିଏ କହେ କାଲି ମୋର ଆସିବ ଏ ଲଗନ, ଗଢ଼ିବି ନୂଆ ଦୁନିଆ ହେବ ଆମ ମିଳନ। ବିଷମ ଲଗାଇ ସେ ଯେ ପଲକ ଦେଖାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ। କିଏ କହେ ଆଜି ଆସେ ମୋହର ସେ ଲଗନ, ଗଢ଼ିବି ନୂଆ ଦୁନିଆ ହେବ ଆମ ମିଳନ। କିଏ କହେ ଆଜି ମୋର ଆସିବ ଏ ଲଗନ, ଗଢ଼ିବି ନୂଆ ଦୁନିଆ ହେବ ଆମ ମିଳନ। ବିଷମ ଲଗାଇ ସେ ଯେ ପଲକ ଦେଖାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ।
ଯାଏ।
ଓହ, କିଏ ତୁମେ?
ମୁଁ ଚୋର।
ଚୋର? କେଉଁ ରାଇଜର ଚୋର?
ତୁମରି ମନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବ।
କ'ଣ ଅପରାଧ ହୋଇଛି ବୋଧେ?
ଏଠାକୁ ଆସିବା ଲାଗି ଆପଣ କାହାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ଯେ କେବେ ଆପଣଙ୍କୁ ଦେଖି ନାହିଁ।
ତୁମେ ଦେଖା କରିନାହ ସତ, କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିବିମ୍ବ ଦେଖି ମହର୍ଷିକୁ ମୋ ନିକଟେ ପଠାଇଥିଲ।
ଓହ, ତୁମେ ସେଇ ଆଶା ଦେଉଳର ଅଭୀଷ୍ଟ ଦେବତା, ମୋ ରୂପକାନନର ଗୋଲାପ କୁସୁମ।
ଆଉ ତୁମେ ସଜବଦୁଲିର ନୂତନ ମଧୁବ୍ରତା। ଚନ୍ଦ୍ରା, ଗୋଟିଏ ପ୍ରେମର ସଙ୍ଗୀତ ଗାଅ ଚନ୍ଦ୍ରା।
ତାହେଲେ ଶୁଣନ୍ତୁ ସ୍ୱାମୀ।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଲି ମୁଁ। ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ସାଥୀ ସାଥୀ ମୋର ସାଥୀ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଲି ମୁଁ। ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା। ଆକାଶେ ଲେଖିଛି ନା, ବାଦଲେ ଲେଖିଲି ନା, ମେଘରେ ଲେଖିଲି ମୁଁ। ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ସାଥୀ ସାଥୀ ମୋର ସାଥୀ, ଚନ୍ଦ୍ରା ଚନ୍ଦ୍ରା ମୋର ଚନ୍ଦ୍ରା, ସାଥୀ ସାଥୀ ମୋର ସାଥୀ।
ମୋର ସାଥୀ, ଚନ୍ଦ୍ର ଚନ୍ଦ୍ର ମୋର ଚନ୍ଦ୍ର, ସାଥୀ ସାଥୀ ମୋର ସାଥୀ, ଚନ୍ଦ୍ର ଚନ୍ଦ୍ର ମୋର ଚନ୍ଦ୍ର। ଏଇ ଆଖି ଚାହାଣୀରେ କହିଦିଅ ପ୍ରିୟା ତୁମେ, ସାତ ଜନ୍ମ ସାଥୀ ହୋଇ ରହିବି ତୁମ ପାଶେ। ଏଇ ଆଖି ଚାହାଣୀରେ କହିଦିଅ ପ୍ରିୟା ତୁମେ, ସାତ ଜନ୍ମ ସାଥୀ ହୋଇ ରହିବି ତୁମ ପାଶେ। ହୃଦୟରେ ଲେଖିଲି ନା, ସ୍ୱପ୍ନରେ ଲେଖିଲି ନା, ଓଠରେ ଲେଖିଲି ମୁଁ। ଚନ୍ଦ୍ର ଚନ୍ଦ୍ର ମୋର ଚନ୍ଦ୍ର, ସାଥୀ ସାଥୀ ମୋର ସାଥୀ, ଚନ୍ଦ୍ର ଚନ୍ଦ୍ର ମୋର ଚନ୍ଦ୍ର, ସାଥୀ ସାଥୀ ମୋର ସାଥୀ।
ବେଇମାନ, ଅପଗଣ୍ଡ, ଜାଣି ଜାଣି ଆଜି ହସ୍ତିନା ପ୍ରବେଶୀ ଚୋରି କରିନେବ କୁଞ୍ଜ ବଳ କନ୍ୟା।
ସେ ଭୁଲର ସଂଶୋଧନ କରିବ ତୁମେ?
ହଁ ହଁ ହଁ, ସଂଶୋଧନ କରିବି ମୁଁ।
ଆଚ୍ଛା, ଭୁଲ କରିଛି କିଏ?
ଭୁଲ କରିଛୁ ତୁ।
ମୁହଁ ସମ୍ଭାଳ ଦୁର୍ଜୟ। ଗୋଟିଏ ସ୍ତ୍ରୀର ବିନା ମନୋନୀତ ପୁରୁଷ କେବେ କାହା କକ୍ଷ ଭିତରକୁ ପ୍ରବେଶ କରିପାରେ ନା।
କିନ୍ତୁ ଭାବିବାର ଥିଲା ସମ୍ଭବ ମହାମାନୀ ଦୁର୍ଯ୍ୟୋଧନ ହସ୍ତିନା ପାଳକ ଚୋରି ବଣେ କୁମାରୀକୁ ସ୍ପର୍ଶ କରିବାର ଦକ୍ଷତା।
ମାତା ଯାର ଜାମ୍ବୁବତୀ, ପିତା ଭଗବାନ। ଦକ୍ଷତା ନୁହଁର ପଶୁ, ତୁମ ପରି ଅନ୍ଧସୂତର ଦକ୍ଷତା ମୁଁ ଦେଖିବାକୁ ଚାହେଁ।
ତେବେ ଏଇ ଦେ।
ସାମ୍ବ କୁମାର ଦୁର୍ଜୟ ମଧ୍ୟରେ ଯୁଦ୍ଧ, ସାମ୍ବ ଦୁର୍ଜୟ ଯୁଦ୍ଧ। ଶ୍ରୀକୃଷ୍ଣ ପୁତ୍ର ଶାମ୍ବ, ଶ୍ରୀକୃଷ୍ଣ ପୁତ୍ର ଶାମ୍ବ ଦୁର୍ଜୟ ମଧ୍ୟରେ ଚନ୍ଦ୍ରାବତୀ ନିମନ୍ତେ ଘୋର ଯୁଦ୍ଧ, ଯୁଦ୍ଧ।
ତେବେ ଆସ ଚନ୍ଦ୍ରାବତୀ।
ତେବେ ଚାଲନ୍ତୁ ସ୍ୱାମୀ। ସ୍ୱାମୀ, ଚାରିପଟେ ସୈନିକ ଦଳ,
ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି ଆମରି ବିରୁଦ୍ଧେ ପ୍ରତିରୁଦ୍ଧେ କରିବାକୁ ଛୁଟି ଆସୁଛନ୍ତି। ରକ୍ଷା ନାହିଁ ସ୍ୱାମୀ, ରକ୍ଷା ନାହିଁ।
କ୍ଳାନ୍ତ ହୁଅ ନା ଗୋ ମୋର ଜୀବନ ସଙ୍ଗିନୀ, ଚାହଁ ଥରେ ନିର୍ଭୀକ ନୟନେ, ହସ୍ତେ ମୋର ଖଡ଼ଗ, କେଶରୀ ବିପକ୍ଷ ସାମଞ୍ଜସ୍ୟ ହୁଅନ୍ତୁ ଶୃଗାଳେ। ଲକ୍ଷ ଲକ୍ଷ ଖଡ଼ଗ ବେଳା ଛୁଟି ଆସୁ ଶିର ପରେ ମୋର, ତଥାପି ହୀନ ବଳ ନୁହେଁ ରଣ ମଧ୍ୟେ ଚିନ୍ତାଇବେ ଧାତା ସୃଷ୍ଟି ଆରତି ବକ୍ଷରେ ଅବଗ୍ରହ ହବ ଧରା ରକ୍ତ ବିଭୂଷିତେ କେଉଁ ନିବାରଣ କରିବ ଚତୁରାସ ଶତ୍ରୁ ଆମେ ଧରେ।
ସ୍ୱାମୀ, ତେବେ ସୁଦ୍ଧା ଯେ ଦୁର୍ବଳ ଘେରିଯିବେ ମେଘମାଳା ପରି। ଭାରତର ସୈନିକମାନେ ନିର୍ଦଳ କୋଠାରେ ଦେବେ ତୁମକୁ ଆତ୍ମବଳି। ରକ୍ଷା ନାହିଁ ସ୍ୱାମୀ, ରକ୍ଷା ନାହିଁ।
ନୁହେଁ ମୁଁ ଶୃଗାଳ, ନୁହେଁ ମୁଁ ସାଧାରଣ ଶିଶୁ, ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋହର ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇଁ ଗଠିତ ହଉଛି ସାମ୍ବକୁମାର। ବିଗ୍ରହ ଆସନ୍ତୁ ସେ ଭାରତର ନାଗରିକ ଦଳ, ରଣ ଆକାଙ୍କ୍ଷାରେ ଶାମ୍ବ ହୋଇଛି ପ୍ରସ୍ତୁତ। ତେବେ ଆସ ଚନ୍ଦ୍ରାବତୀ।
ତେବେ ଚାଲନ୍ତୁ ସ୍ୱାମୀ।
ଚୁପ୍! ଆଗକୁ ଆଉ ପାଦେ ମାତ୍ର ପାଦ ବଢାଅ ନା। ସୁନି ମାଳ ଚାହା ମଥା ଟେକେ, ଆଗରେ ତ ସିଂହ ଶିଶୁ ଠିଆ। ଭାବିଛୁ କି ନିରାପଦେ ଫେରିବି ଦ୍ୱାରିକା? ଅକ୍ଷତ ତ ଶରୀର ତ ନ ପାରିବ ଯାଏ। ରାବିଲେଣି ଏଠି ତ ମୃତ୍ୟୁ ପେଚକ, ନିଶ୍ଚିତ ମରଣ ତୋହର ଜାଣିଥାର ଦସ୍ୟୁ।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବମାନେ ବ୍ୟକ୍ତ ଯାହା କର ମୁଖେ ନ ପାରିବ ସମର କ୍ଷେତ୍ରରେ। ବୃଥା ଖାଲି ହେବ ତବ ଅଳିକ କଳ୍ପନା, ଭୁଷୁଡ଼ି ଟଳିବ ତବ ଆଶା ହିମାଳୟ, ପଶୁ ସମ ମରିବ ଶାମ୍ବ ଶାମ୍ବ ଅଶୀ ଚାଳନାରେ।
ରସନା ସଞ୍ଜତର ଗଡ଼ସ୍କର ମାତା ଜର ଭାନୁମତି ପିତା ଦୁର୍ଯ୍ୟୋଧନ, ପଶ୍ଚାତ ପଦ ନୁହେଁ ଚନ୍ଦ୍ରବଂଶୀ ଶିଶୁ ତୋର ତୁମ୍ଭେ କେଉଁ ମୁଖେ କହିବାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତେ, ହସି ହସି ନେଇଯିବ କୁଜଗଳ କନ୍ୟା? କେଉଁ ବାବା ତୁମ ଦେଇଛି ସାହସ? ସିଂହ ପ୍ରଶ୍ୱାସେ ପଶିଛ ଧସାଏ। ଅପଦାର୍ଥ କୃତଘ୍ନ ଭୀରୁ ସହିତ।
ମୁହଁ ସମ୍ଭାଳ ଲକ୍ଷ୍ମଣ।
ତୁ ନିର୍ବ ଲକ୍ଷ୍ମଣ, ନିଜ ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକ ନିସ୍ତାହିତ ତୁ, ନାହିଁ ତୋର ହିତାହିତ ଜ୍ଞାନ। ଲକ୍ଷ୍ମଣ।
ଚୁପ୍ ରୁହ ବା, ପ୍ରଶ୍ନ ମୋର ତୁମକୁ ନୁହଁ। ମୁଁ ଏହି ଚୋର ଠାରୁ ସକଳ ସଂଗ୍ରହ କରିବି। କୁହ ଥରେ ଶାମ୍ବ, ତୁମ୍ଭେ ବିନା ଅନୁମତିରେ ହସ୍ତିନା ପ୍ରଦେଶେ ପାଦ ଦେ ଗୋଟିଏ ସମ୍ଭ୍ରାନ୍ତ ବଂଶର କନ୍ୟାଙ୍କୁ ଅପବିତ୍ର କରିବା ଆପଣଙ୍କ ନ୍ୟାଯ୍ୟ?
ସେ ପ୍ରଶ୍ନର ଉତ୍ତର ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର, କିଏ କୃତଘ୍ନ, ଏହାର ଜବାବ ଦେବେ ଆପଣଙ୍କ ଭଉଣୀ।
ହଁ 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 ହଁ, ସେ ଜବାବ ଦେବେ।
ଚୁପ୍ ରୁହ। ତୁମର ସେ ଅବାନ୍ତର ଉତ୍ତର ମୋର ଶୁଣିବାକୁ ଚାହେଁ ନା। ନାରୀ ଯେ ଉନ୍ମଦିନୀ, ମତି ତାର ଚପଳା, ମଦନ ଲହରୀରେ ପରାପର ଭାବିପାରେ ନା। କଳଙ୍କିନୀ, ଏତେ ବଡ଼ ବଂଶର ଜନନୀ ହୋଇ ଚନ୍ଦ୍ରବଂଶକୁ କଳଙ୍କ ପଙ୍କରେ ପୋତି ଦେଉଛୁ। ମୁଁ ଇଚ୍ଛା କଲେ ଏହିଠାରେ ତୋର ମୃତ୍ୟୁ।
ନିଜର ପୁରୁଷ ସମ୍ମୁଖେ ତାର ସ୍ତ୍ରୀକୁ ବଦ୍ଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଧ ପୂର୍ବରୁ ନିଜ ବଧ ପାଇଁ ଯୋଗ୍ୟ ହୁଅ।
ମୁକ୍ତ ଫଣି ପରି ଦୀର୍ଘ ନିଶ୍ୱାସ ମାରେ ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅହଙ୍କାରେ। ବାବା ଯାହାର ଚୋର, ପୁତ୍ର ମଧ୍ୟ ସେହି ପଥ ଅନୁଗାମୀ। ଶୁଣିଛି ମୁଁ ପୂର୍ବେ ବେଦୀ ମଧ୍ୟ ରୁକ୍ମିଣୀ କନ୍ୟାଙ୍କୁ ଚୋରାଇଛି ତୁମ୍ଭ ବାବା ଶିଶୁପାଳ ମୁଖ। ତୁ ଯେ ସେଇ ବଂଶର ସନ୍ତାନରେ, ଅଭ୍ୟାସଗତ ତୁମରି ସେଇ ଆଚରଣ।
ବାহ ବାହ ବାରେ ପବିତ୍ର ସନ୍ତାନ, ପିତାମହୀ ତୋର କାନ୍ଧରେ ଭୋଗ ଗଲା ଅଗଣିତ ପତି। ପୁଣି ଲାକ୍ଷ ସ୍ଥଳେ ପିତା ତୋର ହୋଇଛି ଦୁର୍ବଳ, ସେଇ ଲାଖ ଜୟ କରି କର୍ଣ୍ଣ ଆଣିଥିଲେ ଭାନୁମତୀ ରାଣୀ। ସ୍ୱଇଚ୍ଛାରେ ଦେଇଛନ୍ତି ପିତାକୁ ତୋହର। ତୁ ଯେ ସେଇ ବଂଶର ଶିଶୁରେ, ପବିତ୍ର ବଂଶର ଶିଶୁ। ଯଦି ଜାଣୁନାହୁଁ ବୁଝିଆ ମାତା ଭାନୁମତୀଙ୍କ ରାଣୀ ଠାରୁ।
କଥା ମାନି ଫେରିଯାଅ ଭାଇ।
ସାବଧାନ ବା, ବଂଶର ସୁକଲ୍ୟାଣରେ ତୁମେ ଯେ ବୈଧବ୍ୟ ହୁଅ ନା।
ସେଇ ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ହୁଅ କୁକୁର।
କୁମାର ଲକ୍ଷ୍ମଣ ମଧ୍ୟରେ ଯୁଦ୍ଧ, ସାମ୍ବ ଲକ୍ଷ୍ମଣ ଯୁଦ୍ଧ। ଶ୍ରୀକୃଷ୍ଣ ପୁତ୍ର ସାମ୍ବ କୁମାର, ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ମଧ୍ୟରେ ଚନ୍ଦ୍ରାବତୀ ହରଣର ଯୁଦ୍ଧ।
ସ୍ୱାମୀ, ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ସେ ଯେ ମୋର ବିଦ୍ରୋହ କରିଛି, ତେଣୁ ମୁଁ ତାକୁ ସମୁଚିତ ଦଣ୍ଡ ବିଧାନ କରିବି।
ଥରକ ପାଇଁ କ୍ଷମା ଦିଅ ବନ୍ଧୁ।
ପଳାଇ ଯା, ପଳାଇ ଯା, ଅଶିଷ୍ଟ ଅଭଦ୍ର କୁକୁର। ତେବେ ଆସ ଚନ୍ଦ୍ରାବତୀ।
ତେଣେ ଯେ ସ୍ୱୟଂବର, ଚନ୍ଦ୍ରାବତୀର ସ୍ୱୟଂବର। ଏ କଣ ରାଜନର ମଧ୍ୟରେ ମୁଖରା ବଗଳ?
ମାର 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 ମାର, ଚୋର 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 ଚୋର, ମାର ମାର ମାର, ଚୋର ଚୋର ଚୋର,
ଚୋର କେଉଁଠାରେ ଚୋର?
ଭାଇ,
ଦୁର୍ଜୟ।
ଭାଇ, କୃଷ୍ଣପୁତ୍ର ଶାମ୍ବ ଚନ୍ଦ୍ରାବତୀକୁ ଚୋରି କରି ନେଇଛି।
ସତେ? ଏବେ ଚଢ଼ାଉ କର।
ତେବେ ଚାଲନ୍ତୁ ଭାଇ।
ସ୍ୱାମୀ, ପିତୃ ଯେ ମୋର ଦୁଶାସନ ଦନ୍ତି ମୂର୍ତ୍ତ ସାଦଳ ପରି ଛୁଟି ଆସୁଛନ୍ତି। ରକ୍ଷା ନାହିଁ ସ୍ୱାମୀ, ରକ୍ଷା ନାହିଁ। ନିଶ୍ଚିତ ତୁମକୁ ମାରିଦେବେ ସ୍ୱାମୀ।
ମାର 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 ମାର, ବେଡ଼ି ମାର, ସାମ୍ବ କୁମାରକୁ ମାର ମାର।
ଭୟ କର ନା ଚନ୍ଦ୍ରାବତୀ, ଶତ ଶତ ସିଂହର ସନ୍ତାନ ଚଢ଼ାଉ କଲେ ସୁଦ୍ଧା ବଚାଇବ ନାହିଁ କେଶରୀ ଶାବକ। ମୋ ପଛେ ଲାଗି ଆସ ଚନ୍ଦ୍ରାବତୀ।
ଯାଇପାରିବୁ ନାହିଁ ଶାମ୍ବ।
କକା।
ଚୁପ୍ କର ପାଷାଣୀ।
ବୃଥା ଦୁଷ୍ଟତା କରି ପଥରୁଦ୍ଧ କର ନା। ତୁମର ଏ ବୀର ଗର୍ଜନ ଡରିବାର ନାହିଁ କୃଷ୍ଣ ପୁତ୍ର ଶାମ୍ବ।
ମରିବୁ ତୁ ଶୈତାନ।
ମୁଁ ମରିବା ପୂର୍ବରୁ ନିଜେ ବଞ୍ଚିବାର ଉଦ୍ୟମ କର କୃତଘ୍ନ।
ପିତା, କ୍ଷତ୍ରିୟ କନ୍ୟା ମୁଇଁ ସ୍ୱାମୀଙ୍କର ଏକ ଦର୍ଜା ବରଦାସ୍ତ କରିପାରିବି ନାହିଁ ପିତା। ଆମ ଦୁହିଁଙ୍କୁ ଛାଡ଼ିଦିଅ ପିତା, ଛାଡ଼ିଦିଅ।
ତେବେ କକାଙ୍କ ସହ ଯୁଦ୍ଧ କରିବ?
ହଁ, ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହଁ। ସେ ମୋର ଚିରଜୀବନର ସାଥୀ। ହଁ, କକାଙ୍କ ସହ ଯୁଦ୍ଧ କରିବି।
ନାରୀ ପ୍ରତି ନିର୍ଯାତନା ଉଚିତ ନୁହେଁ ମହାମାନ୍ୟ।
ନୀରବରେ ଛିଡ଼ା ହୁଅ ପାପୀ।
ବାବା,
ଦୂର ହୁଅ ସାରିଣୀ, ଦୁଶାସନ
ଶତ୍ରୁଦେବ
କାହିଁ କେଉଁଠାରେ ସମ୍ଭ?
ବାବା, ଆମ ଦୁହିଁଙ୍କୁ ଛାଡ଼ିଦିଅ ବାବା, ଆମ ଦୁହିଁଙ୍କୁ ଛାଡ଼ିଦିଅ। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା, ଥରକ ପାଇଁ ଆମ ଦି ଜଣଙ୍କୁ ଛାଡ଼ିଦିଅ ବାବା।
ଚୁପ୍ ରହ ସାରିଣୀ। ହଁ, ଶୁଣ ଦୁଶାସନ, ଏ ଶେଷ ପ୍ରହାର ଦେବା ଏ ଥାୟା ନୁହେଁ।
ଆସରେ ତସ୍କର।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି।
ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ସାଥୀ ସାଥୀ ତୁମେ ସାଥୀ, ଓଠରେ ଲେଖିଛି ନା, ବାଦଲେ ଲେଖିଛି ନା, ମନରେ ଲେଖିଲି ମୁଁ। ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା, ଚନ୍ଦ୍ରା ଚନ୍ଦ୍ରା ତୁମେ ଚନ୍ଦ୍ରା।
ଚନ୍ଦ୍ରାବତୀ, ତୋତେ ଲେଶ ମାତ୍ରେ ଲଜ୍ଜାବୋଧ ହେଲା ନାହିଁ? ସମ୍ଭ୍ରାତ ବଂଶର କନ୍ୟା ହୋଇ ଗୋଟିଏ ବାର ବିଟାଳ ଗୋପାଳ ସୁତକୁ ଅଙ୍ଗ ଅର୍ପଣ କଲ, ଶୈତାନୀ!
ବାବା, ଆମ ଦୁଇଙ୍କୁ ଛାଡ଼ିଦିଅ ବାବା, ଆମେ ତ କିଛି ଆପଣଙ୍କ ଭୁଲ କରିନାହିଁ ବାବା।
ଛାଡ଼ିଦେବି? ଚନ୍ଦ୍ରାବତୀ, ତୋତେ ମରିବା ପର୍ଯ୍ୟନ୍ତ ମାରିବାକୁ ଚାହେଁ ଚନ୍ଦ୍ରାବତୀ।
କାହିଁକି ମାରିବ ଯେ?
ମା,
ଛାଡ଼ିଦିଅ ରାଣୀ, ଏଇ କୁଳ କଳଙ୍କିନୀ ଲଗାଇ ଦେଇଛି ମୋ କୂଳରେ କଳଙ୍କ।
ଚନ୍ଦ୍ରର ସମୟ ପହଞ୍ଚିଲେ ସେ ତାର କର୍ତ୍ତବ୍ୟ ପାଳିବାକୁ ବାଧ୍ୟ ହୁଏ ସ୍ୱାମୀ। ତୁମେ ଚନ୍ଦ୍ରାବତୀକୁ ଛାଡ଼ି ଦିଅ, ତାର ଲହୁଣୀ ପଣି ଦେହଟାକୁ କଷା ଦାଗରେ ସିଝାଇ ଦିଅ ନାହିଁ ସ୍ୱାମୀ।
ବାহ ବାହ ବାହ, ଚମତ୍କାର ବୁଝାଇଲ ରାଣୀ। ବୋଧେ କନ୍ୟାର କଷଣ ଦେଖି ଜନନୀର ଅନ୍ତର ବେଦନା ବଢି ଉଠିଲା ନା?
ତାହା ତ ବାସ୍ତବିକ ସ୍ୱାମୀ। ଯେହେତୁ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଭୂମିଷ୍ଠ କରିଛି, ଆଜି ପୁଣି ତାର ସର୍ବନାଶ କରୁଛ, ମୁଁ ମା ହୋଇ କିପରି ସହିପାରିବି ସ୍ୱାମୀ?
ତୁମେ ମଧ୍ୟ ସେଇ ଦିଗେ ଅବଲମ୍ବନ କରିଛ ରାଣୀ। ମାର, ତୁହି ବି ମାର।
ମାରନା ମାରନା ଆଉ ବାବା ମାରନା ମାରନା ଆଉ ଏ ବାବା ମାରନା ମାରନା ଆଉ କରି ନାହିଁ ମୁଁ ଯେ କାହାର ନିଶି, କାହିଁକି ମାରୁଛ ପାଖରେ ତମସି, କ୍ଷତ ହୋଇ ରକ୍ତ ସହି ଯାଉଅଛି, କ୍ଷତ ହୋଇ ରକ୍ତ ବହି ଯାଉଅଛି, ତିଳେ ମାତ୍ର ଦୟା ହେଉ ଏ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ଏ ବାବା, ମାରନା ମାରନା ଆଉ ବାବା। କରିଥିଲା ଅଲି ଅଳି ବାବା, କରିଥିଲା ଅଲି ଅଳି, ଏବେ ଦିଅ କି ପାଦେ ଦଳି, ଧରୁଛି ଚରଣ ପଶୁଛି ଶରଣ, ଧରୁଛି ଚରଣ ପଶୁଛି ଶରଣ, ତିଳେ ମାତ୍ର ଦୟା ହେଉ ହେ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ହେ ବାବା, ମାରନା ମାରନା ଆଉ ବାବା। ଦ୍ୱାରିକା ରାଜକୁମାର ବାବା, ଦ୍ୱାରିକା ରାଜକୁମାର ମୁଝେ ଅଟେ ପ୍ରିୟା ତ ତାଙ୍କର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ତାଙ୍କୁ ଦୟା କର ନ ହୁଅ ନିଷ୍ଠୁର, ଅହଙ୍କାର ତୁଟି ଯାଉ ହେ ବାବା, ମାରନା ମାରନା ଆଉ ବାବା, ମାରନା ମାରନା ଆଉ ହେ ବାବା, ମାରନା ମାରନା ଆଉ।
ମହାମାନୀ ଦୁର୍ଯ୍ୟୋଧନ ଆଜି କାହାରି ଉପଦେଶ ଶୁଣିବାକୁ ଚାହେଁ ନା, ଚାହେଁ ମାତ୍ର ନିଜର ଆତ୍ମାଭିମାନ। ଆହା, ନିଜର ଆତ୍ମାଭିମାନ।
ଚନ୍ଦ୍ରାବତୀ,
ମା,
ଏ କଣ କଲୁ ମା?
ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ଥିଲା ତୋର ସ୍ୱୟଂବର, ଆଜି ଶ୍ରୀକୃଷ୍ଣ କୁମରକୁ ପତି ରୂପେ ବରଣ କରି ଏ ଯୋଉ କଷାଘାତ ସହୁଛୁ ଲୋ ମା।
ମା, ଏ ଦେହ ତାକୁ ଯାହା ହାତରେ ବାଡ଼େଇ ଦେଇଛି ସେ ଆଉ କେହି ନୁହେଁ ମା, ସେ ଆଉ କେହି ନୁହେଁ, ସେ ହଉଛି ନାରାୟଣଙ୍କ ପୁତ୍ର ଶ୍ୟାମ କୁମାର ମା, ଶ୍ୟାମ କୁମାର।